ନମସ୍କାର, ମୁଁ ଚିକୁ ମେହେର କହୁଥିଲି। ଦେଖନ୍ତୁ, ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଗୋଟେ ଆସିଛି। ଜଷ୍ଟ ଏଇ ଗଦି ସେମ୍ରେ ଗୋଟେ ଫାଇବର ବାହାରିଛି। ଏଟାକୁ କଟିଂ କରିବା। କଟିଂ କରିକି ତାକୁ ଆଉ ଟିକେ ଜଷ୍ଟ କଟିଂ କରିବା, ନହେଲେ ଫୋମ୍ ଲାଗିଗଲେ ତାପରେ ମେକଅପ୍ ହେବ। ଭାଇ ଆମର କହିଲେ ଫୋମ୍ ଲଗେଇବିନି, ଆଡ଼ଜଷ୍ଟମେଣ୍ଟ କରିବା। ଆଡ଼ଜଷ୍ଟ କଲେ ତ ଆଉ ୟାକୁ ମେକଅପ୍ ହେବନି। ଫାଇବର କଟିଂ କରିଦେବା ଟିକେ। ଜଷ୍ଟ କଟିଂ କରି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଫାଇବର କଟିଂ କରିଦେଇଛି, ହାଲକା ଲେବୁଲ୍ ଉପରକୁ ଆସୁଛି। ଦେଖନ୍ତୁ, ଏଇନା ବର୍ତ୍ତମାନ ତାକୁ ଗୋଟେ କଭରଟେ ଲଗେଇବା। ଆଉ ଦେଖନ୍ତୁ, ଫାଇବର କଟିଂ କରିସାରିଲିଣି। ତାପରେ ୟା ପରେ ମୁଁ ଗୋଟେ ଅଠା ଦେଇଛି। ଅଠା ପରେ ମୁଁ ତାକୁ ମେକଅପ୍ କରି, ମେକଅପ୍ ପରେ ଗ୍ରାଇଣ୍ଡର କରି ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ତା ଆଗ ଇଏଟା। ପୁରା ଫେନ୍ସିଂ କରିଦେଇଛି, ଅଠା ବି ଭଲ ଭାବରେ ମାରିଦେଇଛି। ନୂଆ ନୂଆ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଅଠା କେଉଁ ଟାଇପ୍ର ଲାଗିଛି। ଭଲସେ ଅଠା ମାରିବା ଦରକାର, ନହେଲେ ଅଠା ଲାଗିବନି। ଆର ପିସ୍ ଟାଇଟ୍ରେ ଦେଖନ୍ତୁ, ଅଠା ଭଲସେ ମରା ହେଇଛି ସେଟ୍ ହେଇକି। ଦେଖନ୍ତୁ, ପୁରା ମେକଅପ୍ କରିଦେଇଛି। ପୁରା ଏକଦମ ମେକଅପ୍ କରିଛି। ଦେଖନ୍ତୁ, ମୁଁ ପୁରା ମେକଅପ୍ କରିଦେଇଛି। ଟାପିଂ ଯେତେବେଳେ କରୁଛୁ, ପୁରା ଜୁମ୍ କରି ମାରିକି ଦେଖ। ତାପରେ ମୁଁ ଦେଖନ୍ତୁ କେମିତି ବାଇଣ୍ଡିଂ ହେଉଛି। ଆଗ ମୁହଁଟା ଆମର ଫାଟି ଯାଇଥିଲା ତ ଏଇଟା ବାଇଣ୍ଡିଂ ଟିକେ ନ କଲେ ବା ଆଉ ବାଗ ଆସିବନି। ପୁରା କମ୍ପ୍ଲିଟ୍ ବାଇଣ୍ଡିଂ ହେଇଯାଇଛି। ତାପରେ କଭର ଦୁଇଟା ପକେଇ ମୁଁ ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଇଏ ସ୍ଲାବ୍ର ଯେତିକି ଟାଇଟ୍ରେ ମାରିବା ସେତିକି ବଢ଼ିଆ ଫେନ୍ସିଂ, ସେତିକି ଫେନ୍ସିଂ ଆସିବ। ଆଉ ଯେତିକି ଲୁଜ୍ ମାରିବା ସେତିକି ଲୁଜ୍ ଲାଗିବ, ଫାଟିବନି। ପୁରା ଫେନ୍ସିଂ ଟାଇଟ୍ କରି ମାରିବ, ଫାଟିବ କୁଆଡ଼େ? ଆଉ ଭଲ ରେକ୍ସିନ୍ ନା ଲୁଜ୍ ରହିଲେ ଫାଟିବ। ବହୁତ ମାନେ ବହୁତ ଦୁର୍ବଳିଆ ଥିବ ରେକ୍ସିନ୍ଟା, ଜଲ୍ଦି ଫାଟିଯାଏ ଟାଇଟ୍ ମାରିଲେ। ହେଲେ ଆମର ଏଇ ଯେଉଁ ରେକ୍ସିନ୍ ଲଗା ହେଉଛି, କମ୍ ସେ କମ୍ ବହୁତ ଦିନ ଯିବ। ଏଥିରେ ମାନେ ଭଲ କ୍ୱାଲିଟି ଅଛି।
ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମର ବ୍ଲାକ୍ କଭର୍ ଫେନ୍ସିଂ ଅଛି, ତାକୁ ସାଇଡ଼୍ରେ କଟିଂ କରିଦେଇକି ଆଉ ଗୋଟେ କଭରଟେ ପକେଇଦେବା। ଆଉ କଭରକୁ କାଟି ଦିଆଯାଇଛି ବର୍ତ୍ତମାନ। ତାକୁ ଉପରେ ଗୋଟେ ଆଉ ଗୋଟେ ଆଡ୍ କରିବା କଭରଟା। ଆଡ୍ କଲେ କ'ଣ କି ଇଏ ଷ୍ଟ୍ରଙ୍ଗ ରହିବ। କଟା ଲଗା ଏଇ ବ୍ଲୁ ବ୍ଲାକ୍ ଅଛି। ଏଇଟା ଦେଖନ୍ତୁ, ଏଇ କଲର୍ଟା ବର୍ତ୍ତମାନ ଲଗା ହେଉଛି। ଆପଣ କେମିତି ଲାଗୁଛି? ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଫିଟିଂ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଲାଗୁଛି ଗାଡ଼ି କଲର୍। ଗାଡ଼ି କଲର୍ ବି ମସ୍ତ ଲାଗୁଛି। ଏଇ କଲର୍ଟା ମାର୍କେଟକୁ ନୂଆ ଆଇଛି। 3D, ପୁରା 3D ଭଳିଆ ଲାଗୁଛି। ହାତରେ ବି ଧଇଲେ ବି 3D, ପୁରା 3D, ପୁରା ଫ୍ରେଶ୍ କଭର।
ନୂଆ ଲଗେଇବା।
ଆଜ୍ଞା।
ନା, ନୂଆ ଲଗେଇବା ନା ଆଡ଼ଜଷ୍ଟ କରିଦେବା?
ନା, ନୂଆ ଲଗେଇଦିଅ ନା।
ଦେଖନ୍ତୁ କୋଉ ଭଳିଆ ଦେଖାଗଲା ପୁରା।
ହଁ, ଠିକ୍ ଅଛି। 4ଟା ବେଳକୁ ନେବି।
ଟାଇମ୍ ଲାଗିବ ନା।
ଏତିକି ଗଲେ।
ଆସିବେ।
ହେଲା, ଶୁଣୁ, ପଇସା ଯଦି ନହେଲା ଲକି ଦୋକାନରେ ଦେଇଦେବୁ। ଯଦି ମୁଁ ନ ଆସିପାରିଲି।
ଆସ।
4ଟା ବେଳକୁ ଦବ ତ? 4ଟା ବେଳକୁ ଘରୁ ପଳେଇବନି ତ?
ନା, ଆମେ 7ଟାରେ ଯାଉଛୁ।
ତମେ ତମ ଘରୁ ଯାଇକି ଆଣିବ। ସେଇ ଚେନ୍ଟା ଲଗେଇଦେବ ଆଉ, ହେଲା।
ପୁରା ଫିଟିଂ ହେଇଗଲା। ବର୍ତ୍ତମାନ କଭରକୁ।
ହେଇଯାଇଛି ସବୁ ପଟେ। ବର୍ତ୍ତମାନ କଭର ଖାଲି ସାଇଡ଼ରୁ କଟିଂ କରି ମୁଁ ଆପଣଙ୍କୁ ଫିଟିଂ କରି ଦେଖାଉଛି। ଆଉ ବର୍ତ୍ତମାନ ଫିଟିଂ ହେଇଯାଇଛି। ୟା ସାମ୍ନାରେ ଗୋଟେ ଷ୍ଟିକରଟେ ଲଗେଇଦେବା ଟାଙ୍କି ପାଖରେ। ଆଉ ଇଏ ହେଉଛି ଆମ ଷ୍ଟିକର। ଦେଖନ୍ତୁ, ଫିଟିଂ କରିକି ଆପଣଙ୍କୁ ଦେଖାଉଛି। ଆଉ ଚାଲ ଟିକେ ଧୂଳି ବହୁତ ରହିଯାଇଛି, ଝାଡ଼ି ଦେଇକି ଗୋଟେ କପଡ଼ା ତାକୁ ବାଗିକି ମାରିଦେବା। କପଡ଼ା ମାରି ସାରିଲା ପରେ ଦେଖିବା କେତେ ବାଲି ଲାଗୁଛି କି ନାହିଁ ହାତକୁ। ବାଲି ଲାଗୁନି। ବର୍ତ୍ତମାନ କ'ଣ ହେଇଛି କି, ଏଇଟା ବହୁତ ରଚିକି ରହିଛି, ସେମିତି ଲାଗୁଛି। ଯେତେ ଝାଡ଼ିଲେ ବି ତା ଧୂଳି ଆଉ ଛାଡ଼ୁନି। ଷ୍ଟିକରଟେ ମାରିଦେବା। ଗୋଟେ ଲେବୁଲରେ ଯେମିତି ଲାଗିବ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। କଭରଟା ମୁଁ ଫିଟିଂ କରି ଦେଖାଉଛି। ପୁରା ସେଟ୍ ହେଇଗଲା। ଟାଙ୍କି ମୁହଁରେ ଇଏ ଲାଗିଗଲା, ସେଟ୍, କିଛି ଟେନସନ୍ ନାହିଁ। ଫିଟିଂ କରିବା। ଆଉ ଦୁଇଟା ଦେଖନ୍ତୁ କେମିତି ଟାଇଟ୍ ହେଉଛି। ଆଉ ଭଲ ଭାବରେ ପୁରା ଟାଇଟ୍ ମାରିଦେବା ସେତିକି। ତାପରେ ୟାର ପ୍ୟାନେଲର ଚାବି ନାହିଁ। ଏଇ ପଛ ଲକ୍ଟା ଲଗେଇକି ଆଗ ଲକ୍ଟା ଲଗେଇଦେବା। ଡଗ ଡଗ ହେଉଛି, ଚଳିବ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମ ସିଟ୍ କଭର୍ ପୁରା ଫିନିସିଂ ଅଛି ଆଉ ଷ୍ଟିକର୍ ଆମର ଲାଗିଗଲା ଟାଙ୍କିରେ। ଏଇ ବୋଲେ ଦୁଇ ଜଣିଆ ଚାରି ଜଣିଆ ଯେତେବେଳେ ବସିଲେ, ଏଟା ମାଡ଼ ହେଲେ ଏଇ ଫୋମ୍ରେ ମାଡ଼ ହେବ, ଏଇଠୁ କଟିବନି। ଏଇଥିପାଇଁ ଏ ଷ୍ଟିକରଟା ଲଗାଯାଏ। ଗୋଟେ ଟାଙ୍କିର ଆଉ କଭରର ସେଫ୍ଟି ପାଇଁ ଏଇଟା ଲଗା ହୁଏ, ନହେଲେ ଆଉ କିଛି ନାହିଁ। ଏଇଥିରେ ଟାଙ୍କି ସେଫ୍ଟି ହେଇଗଲା ଏଇ ସେଫ୍ଟି କଭର ପାଇଁ। ଆଉ ସିଟ୍ କଭର ବି ତା ଯେଉଁ ପ୍ଲାଷ୍ଟିକ୍ ଅଛି ସାମ୍ନାରେ, ଏଟା ମାଡ଼ ହେଲେ ଏଇ ଫୋମ୍ରେ ଏଟା ମାନେ କିଛି ଫରକ ପଡ଼ିବନି ସିଟ୍ କଭରରେ। ଏ ଗାଡ଼ିକି ଦେଖନ୍ତୁ କେମିତି ଲାଗୁଛି। ମୋତେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ।